ନୂଆଁଖାଇରେ ଚାଷୀଙ୍କୁ ମିଳିଲା କାଳିଆ ଟଙ୍କା। ୨,୦୦୦ ଟଙ୍କା ପାଇ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଶୁଭେଚ୍ଛା। ନୂଆଁଖାଇରେ ଚାଷୀଙ୍କ ଖାତାକୁ ଯାଉଛି କାଳିଆ ଟଙ୍କା। ପ୍ରତ୍ୟେକ ଚାଷୀଙ୍କୁ ମିଳିଛି ୨,୦୦୦ ଲେଖାଏଁ ଟଙ୍କା। କୃଷିଭିତ୍ତିକ ଗଣପର୍ବ ନୂଆଁଖାଇରେ ଚାଷୀଙ୍କ ଖାତାକୁ ଟଙ୍କା ପଠାଇ ବଡ଼ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଫଳରେ ଉପକୃତ ହେବେ ୪୧ ଲକ୍ଷରୁ ଅଧିକ ଚାଷୀ। କାଳିଆ ଟଙ୍କା ବାବଦରେ ଚାଷୀଙ୍କୁ ଦିଆଯିବ ମୋଟ ୮୬୯ କୋଟି ଟଙ୍କା। ଏଥିରେ ନାମମାତ୍ର, କ୍ଷୁଦ୍ର, ଭୂମିହୀନ ଚାଷୀ ଉପକୃତ ହେବେ। ପୂର୍ବରୁ ବର୍ଷକୁ ଦୁଇଥର ଅକ୍ଷୟ ତୃତୀୟା, ନୂଆଁଖାଇରେ କାଳିଆ ଟଙ୍କା ଦେବାକୁ ସରକାର ଘୋଷଣା କରିଥିଲେ। ଏଥିପାଇଁ ବଜେଟରେ ସ୍ୱତନ୍ତ୍ର ପ୍ରାବଧାନ ରଖାଯାଇଥିଲା। ପୂର୍ବରୁ ଦୁଇଟି କିସ୍ତିରେ ୫,୦୦୦ ଲେଖାଏଁ ବର୍ଷକୁ ୧୦,୦୦୦ ଟଙ୍କା ଦେଉଥିଲେ ସରକାର। ମାତ୍ର ଏବେ ସରକାର ସେହି ଅର୍ଥରାଶିକୁ କମାଇ ଦୁଇ ଦୁଇ ହଜାର, ବର୍ଷକୁ ୪,୦୦୦ ଦେଉଛନ୍ତି। ତେବେ ପ୍ରଶ୍ନ ଉଠୁଛି, କାଳିଆ ଟଙ୍କାରେ ଚାଷୀ କରିବେ କ'ଣ? ଏନେଇ ଆମେ ରାଜ୍ୟ ବିଭିନ୍ନ ଅଞ୍ଚଳର ଚାଷୀଙ୍କୁ ପ୍ରତିକ୍ରିୟା ନେଇଥିଲୁ। କୋଚିଣ୍ଡାର ଜଣେ ଚାଷୀ କାଳିଆ ଟଙ୍କା ପାଇବା ପରେ ବେଶ୍ ଖୁସି ଥିବାବେଳେ ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ଧନ୍ୟବାଦ ଜଣାଇଛନ୍ତି। ହେଲେ ଅସ୍ତରଙ୍ଗ, କେନ୍ଦ୍ରାପଡ଼ା ଓ ଯାଜପୁରର ଚାଷୀ କାଳିଆ ଟଙ୍କାକୁ ନେଇ ଭିନ୍ନ ମତ ଦେଇଛନ୍ତି। ରାଜ୍ୟରେ ବନ୍ୟା ପରେ ଅନେକ ଚାଷୀ ଜମି କ୍ଷତିଗ୍ରସ୍ତ ହୋଇଛି। ଏପରିକି ତଳିବିଡ଼ାକୁ ୧୫ରୁ ୧୬ ଟଙ୍କା ଦେଇ ଚାଷୀକୁ କିଣିବାକୁ ପଡ଼ୁଛି। ସେପଟେ ବଜାରରେ ସାରର ଘୋର ଅଭାବ ଦେଖାଦେଇଛି। କିଛି ଦିନ ତଳେ ସମ୍ବଲପୁର କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରେ ଜଣେ ଚାଷୀ ଅଧିକାରୀଙ୍କ ଟେବୁଲ ଉପରେ ଟଙ୍କା ରଖି ସାର କେଉଁଠି ଅଛି ଆଣିଦିଅନ୍ତୁ ବୋଲି କହୁଥିଲେ। ତେଣୁ ୨,୦୦୦ ଟଙ୍କାର କାଳିଆ ସହାୟତା ସେମାନଙ୍କ କି କାମରେ ଲାଗିବ ବୋଲି ଚାଷୀ ପ୍ରଶ୍ନ ଉଠାଇଛନ୍ତି। ଯଦି ଅପଡେଟ୍ଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ ଏବଂ ଏମିତି ଓଡ଼ିଆ ନ୍ୟୁଜ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।